ଗୁରୁତ୍ୱପୂର୍ଣ୍ଣ ସୂଚନା, ରାଜ୍ୟ ସରକାର ଆଜି ଅନଲକ୍ର ପ୍ରୋସେସ୍ ଆରମ୍ଭ କରିଛନ୍ତି। ୟା ପୂର୍ବଥର ଅନଲକ୍ 1 ଥିଲା, ଏଥର ଅନଲକ୍ 2.0 ଯାହା ଆଜି ରାଜ୍ୟ ସରକାର ରଖିଛନ୍ତି। ଏଥିରେ ଆଉ ତିନୋଟି ଜିଲ୍ଲାକୁ କ୍ୟାଟେଗୋରୀ ଏରେ ସାମିଲ କରାଯାଇଛି, ଯେଉଁ ତିନୋଟି ଜିଲ୍ଲାରେ ସଂକ୍ରମଣ 5% ତଳେ ରହିଛି ଏବଂ ଅନ୍ୟ 10ଟି ଜିଲ୍ଲାକୁ କ୍ୟାଟେଗୋରୀ ବିରେ ରଖାଯାଇଛି। 10ଟି ଜିଲ୍ଲା ଅବିଭକ୍ତ ପୁରୀ, ଅର୍ଥାତ୍ ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼, ଅବିଭକ୍ତ କଟକ, ଯେମିତି କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ 4, 3, 7 ଏବଂ ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ, ଅର୍ଥାତ୍ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ। ଏଭଳି 10ଟି ଜିଲ୍ଲା ବର୍ତ୍ତମାନ କ୍ୟାଟେଗୋରୀ ବିରେ ରହିଛି, ଯେଉଁଠି ସବୁ ଦୋକାନ ଖୋଲିବ, କିନ୍ତୁ କଟକଣାରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ। ଏବଂ ଅନ୍ୟ ଯେଉଁ 20ଟି ଜିଲ୍ଲା ଯେଉଁଠି କ୍ୟାଟେଗୋରୀ ଏ ଅନ୍ତର୍ଭୁକ୍ତ କରାଯାଇଛି, ସେଠି ସବୁ ଦୋକାନ ବଜାର ଖୋଲିବ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ। କ୍ୟାଟେଗୋରୀ ଏରେ ଯେଉଁ 20ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ହେବ ନାହିଁ, କିନ୍ତୁ କ୍ୟାଟେଗୋରୀ ବିରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। କ୍ୟାଟେଗୋରୀ ଏରେ କେଉଁ ଜିଲ୍ଲା ରହିଛି? ସେ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଏବଂ ବରଗଡ଼। ତା ସହିତ କ୍ୟାଟେଗୋରୀ ଏରେ ସାମିଲ ହୋଇଥିବା ଅନ୍ୟ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀର। ଏ 8 ଜିଲ୍ଲା ବାଦ ଆହୁରି 12ଟି ଜିଲ୍ଲା ମଧ୍ୟ ରହିଛି, ଯେଉଁ କ୍ୟାଟେଗୋରୀରେ ଅଛନ୍ତି ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ଗଞ୍ଜାମ। ତା ସହିତ ଆହୁରି 8ଟି ଜିଲ୍ଲା ଅଛି ଯେଉଁଗୁଡ଼ିକ କ୍ୟାଟେଗୋରୀ ଏରେ ରହିଛନ୍ତି, ସେମାନେ ହେଲେ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ଗଜପତି। ତା ସହିତ ଆହୁରି 4ଟି ଜିଲ୍ଲା ମଧ୍ୟ ରହିଛି, ତାହା ହେଲା ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏ ତିନୋଟି ଜିଲ୍ଲା ଏଇଥର ଲକଡାଉନରେ ଅନଲକ୍ରେ ସାମିଲ ହୋଇଛନ୍ତି। କ୍ୟାଟେଗୋରୀ ଏରେ ଏସବୁ ଜିଲ୍ଲା ଥିଲା। ଏବେ ଆସିବ କ୍ୟାଟେଗୋରୀ ବି। କ୍ୟାଟେଗୋରୀ ବିରେ କେଉଁ ଜିଲ୍ଲା ରହିଛି ନା କ୍ୟାଟେଗୋରୀ ବିରେ ରହିଛନ୍ତି ପୁରୀ, ନୟାଗଡ଼, ଖୋର୍ଦ୍ଧା ଏବଂ କ୍ୟାଟେଗୋରୀ ବିରେ ରହିଛନ୍ତି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର। କ୍ୟାଟେଗୋରୀ ବିରେ ରହିଛନ୍ତି ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ। ଏଭଳି 10ଟି ଜିଲ୍ଲା କ୍ୟାଟେଗୋରୀ ବିରେ ସାମିଲ କରାଯାଇଛି। କ୍ୟାଟେଗୋରୀ ବିରେ ଯାହା ୱିକେଣ୍ଡ ସଟ୍ଡାଉନ୍ ଥିଲା ତାହା କଣ୍ଟିନ୍ୟୁ ରହିବ ବା ବଳବତ୍ତର ରହିବ, କିନ୍ତୁ ସକାଳ 6ରୁ ଦିନ 1 ଯାହା ରହିଥିଲା ତାକୁ ଆଉ ଘଣ୍ଟାଏ ବଢ଼ାଯାଇଛି। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲିବ। କେବଳ ମଲ୍, ସ୍ପା ଏବଂ ସେଲୁନ୍, ତା ସହିତ ଜିମ୍ ଏସବୁ ଖୋଲିବ ନାହିଁ। ଆଉ ଯେଉଁ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ରହିଛି, ସେଠାକାର ମାର୍କେଟ କମ୍ପ୍ଲେକ୍ସର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କ ଦାୟିତ୍ୱ କିଭଳି ସାମାଜିକ ଦୂରତା ରକ୍ଷା କରିବେ, ବେଶୀ ଗହଳି ହେବ ନାହିଁ, ଦୋକାନ ଭିତରେ ଅଳ୍ପ ସଂଖ୍ୟକ ଲୋକ ରହିବେ, ବାହାରେ ଲାଇନ୍ରେ ଲୋକ ରହିବେ ଏବଂ ସମସ୍ତେ ଠିକଣା ଭାବରେ ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ସେମାନେ ଖରିଦଦାରୀ କରିବେ। ୟା ଭିତରେ ଆଉ ଗୋଟିଏ ଦୁଇଟି କଥା, ଯେଉଁମାନେ ଜିଲ୍ଲାପାଳ ରହିଛନ୍ତି, ତା ସହିତ ମ୍ୟୁନିସିପାଲ କମିଶନର ରହିଛନ୍ତି, ସେମାନଙ୍କୁ ଏମ୍ପାୱାର୍ଡ କରାଯାଇଛି। ଆବଶ୍ୟକ ସ୍ଥଳେ ସେମାନେ ଫାଇନ୍ ଆଦାୟ କରିପାରିବେ, କ୍ରିମିନାଲ କେସ୍ ଦାଖଲ କରିପାରିବେ, ସେମାନେ ବନ୍ଦ ବି କରାଇପାରିବେ, ଚଢ଼ଉ କରିପାରିବେ। କାହିଁକି ନା କରୋନାର ସଂକ୍ରମଣ ଯଦି ବା 20ଟି ଜିଲ୍ଲା ସମେତ ସାରା ରାଜ୍ୟରେ କମିଛି, କିନ୍ତୁ ସେଭଳି ଭାବରେ ଆଶାନୁପାତ ଭାବରେ କମି ନାହିଁ। ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି ଆମ ସହିତ, ଆମେ ଲଗାତାର ଆଲୋଚନା କରୁଥିଲେ ତାଙ୍କ ସହିତ। ଡାକ୍ତର ଧର, କ୍ୟାଟେଗୋରୀ ଏ ଆଉ କ୍ୟାଟେଗୋରୀ ବି, ଏଇ ଯେଉଁ ଦୁଇଟି କ୍ୟାଟେଗୋରୀକୁ ଆମେ ବର୍ତ୍ତମାନ କରିଛନ୍ତି, ଏଇ କ୍ୟାଟେଗୋରୀ ଫର୍ମାଟକୁ ଆପଣ କେମିତି ଦେଖୁଛନ୍ତି ଏବଂ ଜୀବନ ଜୀବିକା କଥା ଯେତେବେଳେ ଉଠୁଛି, ବାସ୍ତବିକ ଇଏ ଦିଗକୁ ଆପଣ କେମିତି ଦେଖନ୍ତି?
ଶୁଣନ୍ତୁ, ଆମ ରାଜ୍ୟ ସରକାର ସବୁବେଳେ ବି ଆଗରୁ ଆମ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେଇଥିଲେ। ଆପଣ ଦେଖନ୍ତୁ, ଯେତେବେଳେ ଅନ୍ୟ ରାଜ୍ୟ ଗୁଡ଼ିକରେ ଷ୍ଟ୍ରିକ୍ଟ ଲକଡାଉନ କରିଥିଲେ, ସେତେବେଳେ ଆମ ରାଜ୍ୟରେ ସକାଳ 6ଟାରୁ 1 ପର୍ଯ୍ୟନ୍ତ ଜୀବିକା ପାଇଁ ହିଁ କେବଳ ଓପନ ରଖାହେଇଥିଲା। କିନ୍ତୁ ରାଜ୍ୟବାସୀ ଯେତେବେଳେ ଦେଖିଲେ ସଂକ୍ରମଣ ବଢିଲା ଆଉ ରାଜ୍ୟବାସୀ ଯେତେବେଳେ କୋହଳ ମନୋଭାବ କଲେ, ସେତେବେଳେ ଆମକୁ ପୁଣି କିଛିଟା କଟକଣା କରାହେଲା। କିନ୍ତୁ ପର୍ଯ୍ୟାୟକ୍ରମେ ଦେଖନ୍ତୁ ଆପଣ, ଯେତେବେଳେ ଅନଲକ୍ ପ୍ରୋସେସ ହଉଛି ସେତେବେଳେ ଜୀବିକାକୁ ମୁଖ୍ୟ ଦିଆଯାଉଛି। ସେଇଥିପାଇଁ ଧୀରେ ଧୀରେ ବହୁତ ଗୁଡେ କେସରେ ଅନଲକ୍ କରାହଉଛି, ସମୟ ମଧ୍ୟ ବଢା ହଉଛି। ବର୍ତ୍ତମାନ ବି ଦେଖନ୍ତୁ, 6ଟାରୁ 1 ଯୋଉଟା ଥିଲା, ସେଟା କ୍ୟାଟେଗୋରୀ ବି ରେ ବର୍ତ୍ତମାନ 2ଟା ପର୍ଯ୍ୟନ୍ତ, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବଢେଇ ଦିଆଯାଇଛି। ଆଉ ସବୁ ଦୋକାନକୁ ଖୋଲିବାକୁ ଦିଆଯାଇଛି। ଯୋଉଠି ସବୁଠୁ ଅର୍ଥନୀତି ବ୍ୟାହତ ହଉଛି, ଛୋଟ ଦୋକାନୀ ମାନେ ସବୁଠୁ ବେଶୀ ଆଫେକ୍ଟେଡ ହଉଛନ୍ତି। ଆପଣ ସେଲୁନ ବାଲାଙ୍କୁ ଆଲାଉ କରାହେଇଛି, ସବୁ ପ୍ରକାର ଉଠା ଦୋକାନକୁ ମଧ୍ୟ ଆଲାଉ କରାହେଇଛି, ଯୋଉଟା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତଙ୍କୁ କିନ୍ତୁ ଦାୟିତ୍ୱବାନ ହେବାକୁ ପଡିବ। ନିଜେ ଯେମିତି କେମିତି ଆମ ଜୀବିକାକୁ ନିର୍ବାହ କରିବେ, ତା ସହିତ ସଂକ୍ରମଣକୁ ମଧ୍ୟ ଚେକ୍ କରିବେ, ସେଇଟା ସମସ୍ତଙ୍କର ଦାୟିତ୍ୱ ରହିଲା, କମ୍ୟୁନିଟିର ଦାୟିତ୍ୱ ରହିଲା ଏବଂ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ରହୁଛି ଆମେ ସଂକ୍ରମଣକୁ କମେଇବା। ରାଜ୍ୟ ସରକାର ନିୟମ ପ୍ରଣୟନ କରିବେ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ରାଜ୍ୟ ସରକାରଙ୍କର ହେଇଥାଇପାରେ, କିନ୍ତୁ ତାକୁ ପାଳନ କରିବା ଆମର ନିହାତି ଦାୟିତ୍ୱ ବୋଧଟା ଆମ ଉପରେ ଡିପେଣ୍ଡ କରୁଛି। ଆମ ରାଜ୍ୟବାସୀ ବିଗତ 2 ମାସ ଧରି ଯୋଉ ନିୟମ ସବୁ ପ୍ରଣୟନ କରାଯାଇଛି ତାକୁ ଠିକ ପାଳିଛନ୍ତି। ସେଇଥିପାଇଁ ଆମେ ସମ୍ଭବତଃ ଏଇ ସଂକ୍ରମଣ ହାର ଧୀରେ ଧୀରେ କମିବାର ଦେଖୁଛୁ। ଏସ୍ପେସିଆଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ଯେହେତୁ ଭଲ ପରିମାଣରେ ତାଙ୍କର ସେଇ କଣ୍ଟ୍ରୋଲ ହେଇଛି, ଲୋକମାନେ ମାନିଛନ୍ତି, ତେଣୁ ସଂକ୍ରମଣ ହାର କମି କମି ଆସିଛି। ତେଣୁ ସେଇଥିପାଇଁ ତାଙ୍କୁ ରିୱାର୍ଡ ସ୍ୱରୂପ ଆପଣ ଦେଖନ୍ତୁ ବର୍ତ୍ତମାନ ସବୁ ଜିନିଷ ବି ଖୋଲା ହେଲା, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁ ଜିନିଷ ଓପନ ହେଲା। କିନ୍ତୁ ସଂକ୍ରମଣ ମାତ୍ରା ଏବେ ମଧ୍ୟ ରହିଛି, 3% ରହିଥିଲେ ମଧ୍ୟ ଅନ୍ୟ ଜିଲ୍ଲା ଗୁଡ଼ିକରେ ଯେହେତୁ ସଂକ୍ରମଣ ମାତ୍ରା ଅଧିକ ଅଛି ଏବଂ ଆମେ ଅନଲକ୍ ପ୍ରୋସେସରେ ହିଁ ଅଛି, ଆମର ସଂକ୍ରମଣ କମି ନାହିଁ। ତୃତୀୟ ସଂକ୍ରମଣର ଆଶଙ୍କା ଅଛି, ଛୋଟ ଛୁଆମାନଙ୍କର ବି ସଂକ୍ରମଣ ହେବାର ଆଶଙ୍କା ଅଛି, ଡେଲ୍ଟା ପ୍ଲସର ବି ସଂକ୍ରମଣ ଆଶଙ୍କା ଅଛି।
ୟାକୁ ଦୃଷ୍ଟିରେ ଆଗକୁ ରଖି ପର୍ଯ୍ୟାୟକ୍ରମେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବର୍ତ୍ତମାନ ସମୟରେ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଆଜ୍ଞା, ବିବାହ ଏବଂ ଶୁଦ୍ଧିକ୍ରିୟା ନେଇ ଯେଉଁ କଟକଣା ପୂର୍ବରୁ ରଖାଯାଇଥିଲା, ତାକୁ ବଳବତ୍ତର ବର୍ତ୍ତମାନ ସମୟରେ ରଖାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଧର୍ମାନୁଷ୍ଠାନ ବନ୍ଦ ରହିବ, କିନ୍ତୁ ନୀତିକାନ୍ତି ଯାହା ରହିଥିଲା ତା ବି ଚାଲିବ। ପୂର୍ବରୁ ରାଜ୍ୟ ସରକାର ଯେମିତି ଘୋଷଣା କରିଛନ୍ତି, ଏଥର ମଧ୍ୟ ବିନା ଭକ୍ତରେ ରଥଯାତ୍ରା କରାଯିବ। ପୁରୀରେ ବି 144 ଧାରା ଜାରି କରାଯିବ। ଯେମିତି ଆପଣଙ୍କର କିଛି ଦିନ ତଳେ ସ୍ନାନ ପୂର୍ଣ୍ଣିମା ବା ସ୍ନାନ ଯାତ୍ରା ନୀତି ସମ୍ପନ୍ନ ହେଲା, ସେଭଳି ଭାବରେ ଆଗାମୀ ଦିନରେ ପୁରୀରେ ମଧ୍ୟ ସେମିତି ଯାତ୍ରା ସମ୍ପନ୍ନ ହେବ। କିନ୍ତୁ ଧର୍ମାନୁଷ୍ଠାନ ଖୋଲା ରହିବ, ସାଧାରଣ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ କରାଯାଇଛି। ଇନଡୋର ଗ୍ୟାଦରିଂସ୍ ଅର୍ଥାତ୍ ପଲିଟିକାଲ ରାଲି ହେଲା, ଆପଣଙ୍କର ସଭା ହେଲା, କୌଣସି ମେଳା ମହୋତ୍ସବ ହେଲା, ଆସନ୍ତା 15 ଦିନ ପାଇଁ କୌଣସି ମେଳା ମହୋତ୍ସବ, ପ୍ରଦର୍ଶନୀ ଏସବୁକୁ ବି ବନ୍ଦ କରାଯାଇଛି। ଏବଂ ଇନଡୋର ଗ୍ୟାଦରିଂ ପାଇଁ ବନ୍ଦ କରାଯିବା ଦୃଷ୍ଟିରୁ ଯେଉଁ ଜିମ୍ ରହିଛି, ସ୍ପା, ସେଲୁନ୍, ତା ସହିତ ଆପଣଙ୍କର ମଲ୍, ଏସବୁକୁ ବନ୍ଦ କରାଯାଇଛି। ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ସାମିଲ ହେଲେଣି, ତାଙ୍କୁ ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ଧର, ମୋର ଯେଉଁ ପ୍ରଶ୍ନ ରହିଥିଲା, ରାଷ୍ଟ୍ରୀୟ ସ୍ତରରେ ବର୍ତ୍ତମାନ ସଂକ୍ରମଣର ହାର ଏବଂ ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ସଂକ୍ରମଣ ହାର, ରାଷ୍ଟ୍ରୀୟ ସ୍ତରରେ ଟୀକାକରଣ, ରାଜ୍ୟ ସ୍ତରରେ ଟୀକାକରଣ, ଏ ଦୁଇଟିର ଯଦି ତୁଳନାତ୍ମକ ଭାବରେ ଦୃଷ୍ଟିକୋଣ ଆମେ ଦେଖିବା, ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା କେତେ ଭଲ ସ୍ଥିତିରେ ଅଛି?
ଆପଣ ଦେଖନ୍ତୁ, ଯୋଉ ମାତ୍ରାରେ ଆମ ସଂକ୍ରମଣ କମିବା କଥା, କିଛି ମାତ୍ରାରେ ଆମେ କମ ସଂକ୍ରମଣ କମିଛି। ଏହାର ମୁଖ୍ୟ କାରଣ ହଉଛି ଆମ ରାଜ୍ୟ ସରକାର ଜୀବନ ଜୀବିକା ସମାନ୍ତରାଳ ଉପରେ ଯେହେତୁ ପଏଣ୍ଟ ଆମର ଯୋଉ ଟେଷ୍ଟିଂ ହାର ପାଖାପାଖି 60 65ରୁ 75 ହଜାର ପର୍ଯ୍ୟନ୍ତ ରହୁଛି, ତେଣୁ ଆମର ନମ୍ବର ଟିକେ ଅଧିକା ରହୁଛି। ଟୀକାକରଣ ଦେଖିବାକୁ ଯଦି ଗଲେ, ଆମକୁ ଟୀକାର ସପ୍ଲାଇ ମୋଷ୍ଟ ଲାଇକଲି କମ୍ ରହୁଛି କେନ୍ଦ୍ରରୁ, ଯୋଉଥିପାଇଁ ଆମକୁ ଆଜି 11ଟି ଜିଲ୍ଲାରେ ଟୀକାକରଣ ହେଇପାରୁନି। ଗଲାକାଲି ମଧ୍ୟ 3ଟି ଜିଲ୍ଲାରେ ହେଇପାରିନଥିଲା। ତ ଟୀକାର ଯୋଉ ଅଭାବ ଦେଖାଯାଇଛି, ସେଇଥିପାଇଁ ଆମ ରାଜ୍ୟରେ ଟୀକାକରଣ ବ୍ୟବସ୍ଥାକୁ ଆମେ ଠିକସେ ଚଲେଇ ପାରୁନେ। ଗୋଟେ କାରଣ, ଆମ ରାଜ୍ୟ ସରକାର କହିଛନ୍ତି ଆମେ ପାଖାପାଖି 3 ଲକ୍ଷ ପର୍ଯ୍ୟନ୍ତ ଟୀକାକରଣ କରିପାରିବୁ। ଆମର ବ୍ୟବସ୍ଥା ଅଛି, କିନ୍ତୁ ଟୀକାର ଅଭାବ ଦେଖାଯାଉଛି। ସମ୍ଭବତଃ ଆଗତ ଦିନରେ ଯୋଉ ଟୀକା ଯଦି ଅଭାବ ପୂରଣ ହେଇପାରିଲା, ଆମେ ଟୀକାକରଣକୁ ଆହୁରି ବଢେଇ ପାରିବା। ଆମର ଦେଖନ୍ତୁ, ଆମର ଯୋଉ ଟାଉନ ଗୁଡାକରେ, ଯୋଉଗୁଡାକରେ ଭୁବନେଶ୍ୱର କୁହନ୍ତୁ, କେମିତି ଯୋଉ ସହରାଞ୍ଚଳରେ ଟୀକାକରଣ ବ୍ୟବସ୍ଥା ବହୁତ ଭଲ ଅଛି। ତ ସମ୍ଭବତଃ ଆଗତ ଦିନ ଗୁଡାକରେ, ହ୍ୟାଲୋ?
ହଁ, ଶୁଣିପାରୁଛି, କୁହନ୍ତୁ।
ହଁ, ତେଣୁ ଆଗତ ଦିନ ଗୁଡାକରେ ଯେତେବେଳେ ଟୀକାକରଣ ବ୍ୟବସ୍ଥା ଆମ ପାଖରେ ଅଧିକା ଟୀକାର ଆଭେଲେବୁଲ ହବ, ସେତେବେଳେ ଆମେ ଏଇ ଟୀକାକରଣ ବ୍ୟବସ୍ଥାକୁ ବଢେଇ ପାରିବା ଏବଂ ଗ୍ରାମାଞ୍ଚଳକୁ ମଧ୍ୟ ବଢେଇ ପାରିବା। ଆମର ବ୍ୟବସ୍ଥା ସୁଦୃଢ ଅଛି, ରାଜ୍ୟ ସରକାର ତା ଉପରେ ଧ୍ୟାନ ଦେଇଛନ୍ତି, କିନ୍ତୁ ଟୀକାର ଅଭାବ ଗୋଟେ ବଡ ସମସ୍ୟା ହଉଛି, ଯୋଉଟା କି ଆଗତ ଦିନ ଗୁଡାକରେ ସମ୍ଭବତଃ ଅନେକ ଗୁଡ଼ିଏ ଟୀକାର ଯେତେବେଳେ ଆଭେଲେବୁଲ ହେବ, ଯେମିତି ଆମର ଇ ଟେଣ୍ଡର କରାହେଇଛି, ବାହାରୁ ମଧ୍ୟ ଏବଂ ସ୍ପୁଟନିକ ମଧ୍ୟ ବର୍ତ୍ତମାନ ଆଭେଲେବୁଲ ହେଇଗଲାଣି। ତେଣୁ ଆମେ ଟୀକାକରଣ ବ୍ୟବସ୍ଥାକୁ ଆହୁରି ସୁଦୃଢ କଲେ ଆମେ ଆହୁରି ଆଗେଇ ପାରିବା। ଆପଣ ଜାଣିଥିବ, ମନେ ଥିବ, ଆମ ରାଜ୍ୟ ସରକାର ସବୁବେଳେ ଆଗୁଆ ପଦକ୍ଷେପ ନେବା ପାଇଁ ବିଶ୍ୱସ୍ତରରେ ପ୍ରଶଂସିତ ହେଇଛନ୍ତି। ତେଣୁ ଟୀକାକରଣ ବ୍ୟବସ୍ଥା ଯଦି ଠିକ ଅଛି, ସବୁଠି ଇକ୍ୱିଭାଲେଣ୍ଟ ହେଇପାରୁନି, ସବୁ ଇକ୍ୱିପୋଟେଣ୍ଟ ଆମେ ଭ୍ୟାକ୍ସିନେସନ କରି ନ ପାରିବା ହେତୁ ଆମେ ଅନ୍ୟ ରାଜ୍ୟ ତୁଳନାରେ ଟିକେ ପଛେଇ ଯାଇଛେ। କିନ୍ତୁ ମୁଁ ଆଶା କରିବି ଆଗତ ଦିନ ଗୁଡାକରେ ଆମେ ଏହାକୁ ଆହୁରି ତ୍ୱରାନ୍ୱିତ କରିବା, ଆମ ବ୍ୟବସ୍ଥାକୁ ଆହୁରି ସୁଦୃଢ କରିବା ଏବଂ ଅନ୍ୟ ରାଜ୍ୟ ତୁଳନାରେ ଆମେ ମଧ୍ୟ ଆହୁରି ଭଲ କରିପାରିବା। କିନ୍ତୁ ଯୋଉଟି ଜିନିଷ ଆମ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରୁଛନ୍ତି, ଆମ ରାଜ୍ୟବାସୀ ଯେହେତୁ ତାକୁ ଠିକ ଭାବରେ ପାଳନ କରୁଛନ୍ତି, ଆମେ ଆଗତ ଦିନରେ ଆଶା କରିବା ଆହୁରି ଅନଲକ୍ ପ୍ରୋସେସକୁ ଯିବା। ନେକ୍ସଟ 2 ସପ୍ତାହ ପରେ ଆମ ଅନଲକ୍ ପ୍ରୋସେସ ପୁଣି କ୍ୟାଟେଗୋରୀ ଏ, କ୍ୟାଟେଗୋରୀ ବି ଭଳି ସେମାନଙ୍କ ପରେ ଅନଲକ୍ ପ୍ରୋସେସରେ ରହିବେ ଏବଂ ସବୁ ଜିନିଷ ପୁଣି କୋହଳ ହବ, ଜୀବନ ଜୀବିକା ପୁଣି ଠିକ ସେଇ ଭାବରେ ଚାଲିବ ଯେମିତି ଆଗରୁ ଚାଲିଥିଲା। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଧର ଆପଣଙ୍କର ବିସ୍ତୃତ ଭାବରେ ଆଲୋଚନା ପାଇଁ। ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଥିଲେ, ବରିଷ୍ଠ ଭେଷଜ ବିଶେଷଜ୍ଞ, ସମ୍ ହସ୍ପିଟାଲର। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦୁଇଟି ବଡ଼ କଥା ଆମକୁ ଚିନ୍ତା କରିବାର ଆବଶ୍ୟକତା ରହିଛି, ତା ହେଲା ଯେହେତୁ ଦୀର୍ଘଦିନ ଧରି ଲକଡାଉନ୍ ଜାରି ରହିଛି, ଲକଡାଉନ୍ ଆମ ପାଇଁ ନୂଆ ନୁହେଁ। 2020 ମସିହାରେ ବି ଆମେ ଲକଡାଉନ୍ ଦେଖିଥିଲେ, 2021ରେ ବି ଲକଡାଉନ୍ ଦେଖିଲେ ଏବଂ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା। ଏବେ ଲୋକଙ୍କ ଭିତରେ ଗୋଟେ ପ୍ରକାରର ମାନସିକତା ଏମିତି ସୃଷ୍ଟି ହୋଇଛି ଯେ ଯେତେବେଳେ ଦୋକାନ ବଜାର ସବୁ ପ୍ରକାରର ଖୋଲିଯିବ, 2 ମାସ ଧରି ଯାହାର ଯାହା ଆବଶ୍ୟକତା ଥିବ ସେମାନେ ତୁରନ୍ତ ମାର୍କେଟକୁ ଆସିଯିବେ ଏବଂ ସେଇ କ୍ଷେତ୍ରରେ ସେ ଭିଡ଼କୁ ନିୟନ୍ତ୍ରଣ କରିବା ହେଉ ବା ଲୋକଙ୍କୁ ସଚେତନ କରାଇବା ହେଉ କିମ୍ବା ଦୋକାନ ବାହାରେ ଗହଳି ନ କରାଇବା ହେଉ, ଏଇ ଦାୟିତ୍ୱଟି ବଡ଼ ଦାୟିତ୍ୱ। ଯଦି ତାକୁ ଆମେ ନ କରିପାରନ୍ତି, ହୁଏତ ଏ ସଂକ୍ରମଣ ହାର ଯାହା କମିବାର ଆଶା କରାଯାଉଛି ସେଥିରେ ସେଭଳି କିଛି ବଡ଼ ହ୍ରାସ ଆମେ ଦେଖି ନ ପାରନ୍ତି। କାରଣ ଲକଡାଉନର ପ୍ରକ୍ରିୟାକୁ ସରକାର ଆଂଶିକ ଭାବରେ କୋହଳ କରିଛନ୍ତି, ଯେଉଁଥିପାଇଁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ମଧ୍ୟ ଲକଡାଉନ ବଳବତ୍ତର ରହିଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏଇ ଯେଉଁ 8 ଘଣ୍ଟାକୁ କୋହଳ କରାଯାଇଛି ଉପକୂଳବର୍ତ୍ତୀ 10ଟି ଜିଲ୍ଲାରେ ଏବଂ ଅନ୍ୟ ଯେଉଁ ଏ କ୍ୟାଟେଗୋରୀ ରହିଛି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ, ସେ 20ଟି ଜିଲ୍ଲାଗୁଡ଼ିକରେ କଟକଣାକୁ ସକାଳ 6ରୁ ସନ୍ଧ୍ୟା 6, ଅର୍ଥାତ୍ ଆଉ 4 ଘଣ୍ଟା ଏକ୍ସଟ୍ରା 12 ଘଣ୍ଟା ପାଇଁ କୋହଳ କରାଯାଇଛି। ତେଣୁ ମୋଟାମୋଟି ଭାବରେ ନାଇଟ୍ କର୍ଫ୍ୟୁ ଜାରି ରହିବ ସାରା ଓଡ଼ିଶାରେ, କିନ୍ତୁ 20ଟି ଏ କ୍ୟାଟେଗୋରୀ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ଲାଗୁ ହେବ ନାହିଁ।
ଅର୍ଥାତ୍ ସେଠି ଶନିବାର ଆଉ ରବିବାର ବି ସକାଳ 6ରୁ ସନ୍ଧ୍ୟା 6 କାରବାର କରିପାରିବେ ଲୋକମାନେ। କିନ୍ତୁ ୟା ଭିତରେ ଆମକୁ ଯଥେଷ୍ଟ ସଚେତନ ହେବାର ଆବଶ୍ୟକତା ରହିଛି। ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ଟୀକା ନେଇଯାଆନ୍ତୁ ଏବଂ ଯେଉଁମାନଙ୍କର ବର୍ତ୍ତମାନ ସମୟରେ କୌଣସି ପ୍ରକାରର ବି ଲକ୍ଷଣ ସେମାନେ ଅନୁଭବ କରୁଛନ୍ତି, ଟେଷ୍ଟିଂ ମଧ୍ୟ କରାଇ ନିଅନ୍ତୁ, କାରଣ ଟେଷ୍ଟିଂ ଆଉ ଟୀକାକରଣ ଏ ଦୁଇଟି ଯେତେ ଅଧିକ ପରିମାଣରେ ହେବ, ଆମେ କରୋନାକୁ ସେତେ ଅଧିକ ପରିମାଣରେ ସଂକ୍ରମଣକୁ ରୋକିପାରିବା ବା ମାତ ଦେଇପାରିବା। ପ୍ରତିକ୍ରିୟା ଆସନ୍ତୁ ଆଉଥରେ ଶୁଣିବା।
ଏ ଜିଲ୍ଲାରେ ସମସ୍ତ ଦୋକାନ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ବା ବ୍ୟୁଟି ପାର୍ଲର ଏସବୁ ଛାଡ଼ି ଏବଂ କୋଭିଡ଼ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଏବଂ ଏଇ 20ଟି ଜିଲ୍ଲାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ, ସେ 20ଟି ଜିଲ୍ଲା ଭିତରେ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବସ୍ ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଥିବ ସେତିକି ଲୋକ ହିଁ ବସିପାରିବେ। ତା ଛଡ଼ା ଏଇ 20ଟି ଜିଲ୍ଲାରେ ଟ୍ୟାକ୍ସି ଏବଂ ଅଟୋରିକ୍ସା ଇତ୍ୟାଦି ମଧ୍ୟ ଚାଲିପାରିବ। ଡ୍ରାଇଭରଙ୍କୁ ଛାଡ଼ି ବାକି 2 ଜଣ ପାସେଞ୍ଜର ଅଟୋରିକ୍ସା ବା ଟ୍ୟାକ୍ସିରେ ସେମାନେ ବସିପାରିବେ। ଏଇ 20ଟି ଜିଲ୍ଲାରେ ଛୋଟ ଛୋଟ ଯେତେ ହେୟାର କଟିଂ ସାଲୁନ୍ ସବୁ ଅଛି, ସେ ସାଲୁନ୍ ସବୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏହି 20ଟି ଜିଲ୍ଲାରେ ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂକୁ ମଧ୍ୟ ଆଲାଉ କରାଯିବ। ଏହି 20ଟି ଜିଲ୍ଲାରେ ଆଗରୁ ଆପଣମାନେ ଜାଣିଛନ୍ତି ୱିକଲି ମାର୍କେଟ ଆଉ ଡେଲି ମାର୍କେଟ ସବୁ ବନ୍ଦ ଥିଲା। ବର୍ତ୍ତମାନ ଆସନ୍ତାକାଲିଠାରୁ ସାପ୍ତାହିକ ହାଟ ଏବଂ ଡେଲି ମାର୍କେଟକୁ ମଧ୍ୟ ଏହି 20ଟି ଜିଲ୍ଲାରେ ଆଲାଉ କରାଯିବ। ଏବଂ କଲେକ୍ଟରମାନଙ୍କୁ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେମିତି ସବୁ ଦୋକାନୀ ଛାଡ଼ି ଛାଡ଼ି ବସିବେ ଏବଂ କୋଭିଡ଼ ଗାଇଡ଼ଲାଇନକୁ ଷ୍ଟ୍ରିକ୍ଟଲି ସମସ୍ତେ ମାନିବେ। ଏଇ 20ଟି ଜିଲ୍ଲା ଯେଉଁଟା କ୍ୟାଟେଗୋରୀ ଏରେ ଅଛି, ଏଇ 20ଟି ଜିଲ୍ଲାରେ ବର୍ତ୍ତମାନ ୱିକେଣ୍ଡ ସଟ୍ଡାଉନ୍ ଆଉ ହେବ ନାହିଁ ଏବଂ 7 ଦିନ ଯାକ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ, ଏକ୍ସେପ୍ଟ ଯେଉଁ ଦୋକାନ ସବୁ ମୁଁ କହିଲି ମଲ୍ ବା ସ୍ପା ବା ପାର୍ଲର ଇତ୍ୟାଦି ଛାଡ଼ି ଅନ୍ୟ ସବୁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ 7 ଡେଜ୍। କିନ୍ତୁ ପ୍ରତିଦିନ ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସାରା ରାଜ୍ୟରେ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ। କେବଳ ସେହି ସମୟରେ ଯେଉଁମାନେ ଏକ୍ଜେମ୍ପଟେଡ୍ କ୍ୟାଟେଗୋରୀରେ ଥିବେ ସେମାନେ କେବଳ ଯିବା ଆସିବା କରିପାରିବେ।
ସପ୍ତାହାନ୍ତ ସଟ୍ଡାଉନ୍ କରାଯିବ ନାହିଁ କ୍ୟାଟେଗୋରୀ ଏ ଜିଲ୍ଲାଗୁଡ଼ିକରେ। ଏବେ ଆସିବା କେଉଁ କେଉଁ ଜିଲ୍ଲା କ'ଣ କ'ଣ ରହିଛି। ମଲ୍, ସ୍ପା, ପାର୍ଲର ଖୋଲିବନି। ସବୁ ରାଜ୍ୟ ସବୁ ଦୋକାନ, ଅନ୍ୟ ସବୁ ଦୋକାନ ଖୋଲିବ। ସାରା ରାଜ୍ୟରେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଇଏ କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ଉଭୟ ପାଇଁ ପ୍ରଯୁଜ୍ୟ ହେବ। କ୍ୟାଟେଗୋରୀ ଏରେ କ'ଣ ଖୋଲା ହେବ ଆଉ କ'ଣ ବନ୍ଦ ହେବ, ଏକଥା ଦେଖିନେବା। ପ୍ରଥମେ 20ଟି ଜିଲ୍ଲା ରହିଛି କ୍ୟାଟେଗୋରୀ ଏରେ। କ୍ୟାଟେଗୋରୀ ଏରେ ଏ 20ଟି ଜିଲ୍ଲା, ବିଲକୁଲ 20ଟି ଜିଲ୍ଲା ଗୁଡ଼ିକ ଯେଉଁଥିରେ ଦୋକାନ ବଜାର ସବୁ ଖୋଲିବ। କ୍ୟାଟେଗୋରୀ ଏରେ ମିଶିଛି ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର। ପୂର୍ବରୁ 17ଟି ଜିଲ୍ଲା ଥିଲା, ଏବେ 3ଟି ଜିଲ୍ଲା ମିଶିଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ସବୁ ଖୋଲା ରହିବ। ସବୁ ଦୋକାନକୁ ସରକାର ଅନୁମତି ଦେଇଛନ୍ତି। ସାପ୍ତାହିକ ହାଟ ଖୋଲିବ ଏବଂ ମାର୍କେଟ ଖୋଲିବ, ମାର୍କେଟ କମ୍ପ୍ଲେକ୍ସ ବି ଖୋଲିବ। ଏସବୁକୁ ଅନୁମତି ଦିଆଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ବି ସେଠି କରାଯିବ ନାହିଁ। ଏ ଯେଉଁ 20ଟି ଜିଲ୍ଲା କ୍ୟାଟେଗୋରୀ ଏରେ ରହିଛି, ମଲ୍, ସ୍ପା, ପାର୍ଲର ଏସବୁ କିଛି ଖୋଲିବନି। ତା ବାଦ ଆଉ ଯାହା ସବୁ ଦୋକାନ ସେସବୁ ଖୋଲିବ। ସାରା ରାଜ୍ୟରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କ୍ୟାଟେଗୋରୀ ଏରେ ଅନୁମତି ମିଳିଛି। ରାଜକିଶୋର ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍। ବିସ୍ତୃତ ଭାବରେ ଆଲୋଚନା କରିବା ଉତ୍ତର ବାଲେଶ୍ୱର ସମ୍ପର୍କରେ, ଉତ୍ତର ଓଡ଼ିଶା ସମ୍ପର୍କରେ। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏ ତିନୋଟି ଜିଲ୍ଲାରେ ରାଜକିଶୋର ଯଦି ଦେଖିବା 5% ତଳକୁ ସଂକ୍ରମଣ ଆସିନାହିଁ, ସଂକ୍ରମଣ ବଢ଼ୁଛି। ସଂକ୍ରମଣକୁ ରୋକିବା ପାଇଁ ଆଉ କ'ଣ କ'ଣ ଉପାୟ ସେଠି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଛି, ଚେକିଂକୁ କେମିତି କଡ଼ାକଡ଼ି କରାଯାଉଛି, ଏ ସମ୍ପର୍କରେ ଜାଣିବା।
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ଯେତେବେଳେ ସୂଚନା ଆସିଲା ଯେ ଆଉ ଘଣ୍ଟାଏ ବଢ଼ାଗଲା, ତ ଲୋକମାନେ ଟିକେ ଉତ୍ସାହିତ ଅଛନ୍ତି, ଦୋକାନୀମାନେ ବ୍ୟବସାୟୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ବିଶେଷ କରି ଉତ୍ସାହିତ ଅଛନ୍ତି ଯେଉଁମାନେ କି ସେଲୁନ୍ କରିଥିଲେ ଏବଂ ଯେଉଁମାନେ କି ଉଠା ଦୋକାନ କରିଥିଲେ, ସେମାନେ ବିଶେଷ ଭାବେ ଉପକୃତ ହେବେ, କାରଣ ସେମାନେ ଖାଇବା ପାଇଁ 2 ମାସ ଧରି ସେମାନେ ବହୁତ ସମସ୍ୟାରେ ଅଛନ୍ତି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେଉଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ କଥା ଆପଣ କହୁଥିଲେ, ମୁଁ ଆପଣଙ୍କୁ ଦେଖାଉଛି ଭଦ୍ରକର ଚିତ୍ର। ବର୍ତ୍ତମାନ କହିବି ଭଦ୍ରକର ଚିତ୍ର ଯେମିତି ଭାବେ ଖସି ଖସି ଚାଲିଥିଲା ମଝିରେ, ତାପରେ ପୁଣି ବଢ଼ିବା ଆରମ୍ଭ କରିଛି। ତେଣୁ ଇଏ ଗୋଟେ ସମସ୍ୟା ନିଶ୍ଚିତ ଭଦ୍ରକବାସୀଙ୍କ ପାଇଁ ଗୋଟେ ସମସ୍ୟା। ସେପଟେ ବଢ଼ି ଯେହେତୁ ସଂକ୍ରମଣ 5%ରୁ ଅଧିକ ରହିଛି, ତେଣୁ ପ୍ରଶାସନ କଡ଼ାକଡ଼ି ଭାବେ ପାଳନ କରୁଛି, ନିର୍ଦ୍ଦେଶ ଦେଉଛି ପାଳନ କରିବା ପାଇଁ, କିନ୍ତୁ ଲୋକମାନେ ଟିକେ ସଚେତନ ରହୁନାହାନ୍ତି। ଆପଣ ବାଲେଶ୍ୱର କଥା ଦେଖନ୍ତୁ, ଆଜି ଗୋଟିଏ ଘଟଣା ବାଲେଶ୍ୱରରେ ବିଭିନ୍ନ କଲେଜ, କେବଳ ସେ ଗୋଟିଏ ଉଦାହରଣ ଦେବି ସେ ଗୋଟିଏ କଲେଜକୁ, କିନ୍ତୁ ବହୁତ କଲେଜ ଅଛି ଯେଉଁ କଲେଜ ଗୁଡ଼ିକ ହଷ୍ଟେଲ ମଧ୍ୟ ଚାଲୁଛି, ସେମାନେ ମଧ୍ୟ ପିଲାକୁ ଲୁଚେଇକି ରଖିକି ସେଠି ହଷ୍ଟେଲ ଚଲାଉଛନ୍ତି। ଇଏ ମଧ୍ୟ ସଂକ୍ରମଣର ଗୋଟେ କାରଣ ହେଇପାରେ। ଆପଣ ବଜାର, ଫାଣ୍ଡି ବଜାର ଦେଖିବେ, ମୋତିଗଞ୍ଜ ବଜାର ଦେଖିବେ, ମାଛ ମାର୍କେଟ ଦେଖିବେ, ସେଠି ସକାଳେ ତ ସ୍ୱାଭାବିକ ସାଧାରଣ ଭାବେ ଯେମିତି ଥାଏ ସବୁଦିନ ବଜାର ସେମିତି ରହୁଛି। ତେଣୁ ଇଏ ତ ବାଲେଶ୍ୱର ଜିଲ୍ଲାର କଥା ଗଲା। ଆପଣ ମୟୂରଭଞ୍ଜ କଥା ଦେଖନ୍ତୁ, ମୟୂରଭଞ୍ଜ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ସେଠି ଝାଡ଼ଖଣ୍ଡକୁ ଲାଗିଛି, ତାର ସୀମା ଲାଗିଛି ଝାଡ଼ଖଣ୍ଡକୁ, ପଶ୍ଚିମବଙ୍ଗକୁ ମଧ୍ୟ ସୀମା ଲାଗିଛି, ବିହାରକୁ ମଧ୍ୟ ସୀମା ଲାଗିଛି। ଏଭଳି ସେବାଟେ ଲୋକମାନଙ୍କର ମଧ୍ୟ ଯାତାୟାତ ରହିଛି। ଆଉ ଗୋଟେ କଥା ଦେଖିବେ, ଯେହେତୁ ସେଠି ସାପ୍ତାହିକ ହାଟ ଅଛି, ସେ ହାଟ ଗୁଡ଼ିକ ସିନା ବନ୍ଦ ହେଇଯାଇଛି, କିନ୍ତୁ ହାଣ୍ଡିଆ ହାଟ ବନ୍ଦ ହେଇନାହିଁ, ଯେଉଁଠିକି ଲୋକମାନେ ଯାଉଛନ୍ତି ସେଠି ହାଣ୍ଡିଆ ପିଇକି ଆସୁଛନ୍ତି ଏବଂ ସେମାନେ ମଧ୍ୟ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଆଉ ଗୋଟେ କଥା ଆପଣ ଦେଖିବେ, ଯେହେତୁ ଆଦିବାସୀ ଲୋକ ସେମାନେ ସଚେତନତା ହାର ସେଠି ଟିକେ କମ୍ ଅଛି, ମୁହଁରେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ବ୍ୟବହାର ବଜାୟ ରଖିବା, ଏକୁ ଟିକେ ସେମାନେ ଢିଲା କରିଦେଉଛନ୍ତି, ଯେଉଁଥିପାଇଁ କି ଇଏ ମଧ୍ୟ ସଂକ୍ରମଣର କାରଣ ହେଇପାରେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଯଦି ତିନୋଟି ଜିଲ୍ଲାର ହାରାହାରି ଦେଖିବେ ତାହେଲେ ପ୍ରାୟ 6ରୁ 7% ପର୍ଯ୍ୟନ୍ତ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ରହିଛି। ଗତ 2 ଦିନ ତଳେ ଟିକେ କମିଥିଲା, କିନ୍ତୁ 2 ଦିନ ପରେ ତାପରେ ଦେଖନ୍ତୁ କାଲି 397 ମାନେ 400 ପର୍ଯ୍ୟନ୍ତ, ଆଜି 398କୁ ପଳେଇ ଆସିଲା। ତେଣୁ ଇଏ ଗୋଟେ ସୂଚନା ଆସୁଛି ଯେ ଯେତେ ଆପଣ ଅମାନିଆ ହେବେ ତାହେଲେ ଆପଣ ହୁଏତ ଆହୁରି କଟକଣା ଭିତରକୁ ପଳେଇଯିବେ। ତେଣୁ ଇଏ ଗୋଟେ ସଂକେତ ମଧ୍ୟ ଲୋକମାନଙ୍କ ପାଇଁ, ଯେଉଁ ତିନୋଟି ଜିଲ୍ଲା ଗତ ଥର ବି କ୍ୟାଟେଗୋରୀ ଥିଲେ, ସେମାନେ ଯେତେବେଳେ ଟିକେ ଯତ୍ନବାନ ହେଲେ, ସଚେତନ ହେଲେ, ସେମାନଙ୍କୁ ଏଥର ଏ କ୍ୟାଟେଗୋରୀକୁ ନେଇଛନ୍ତି। ତେଣୁ ମୁଁ ଆପଣଙ୍କ ସହିତ ଜଣେ ବ୍ୟବସାୟୀଙ୍କ ସହିତ କଥା ହେବି ଯେ ଆପଣ ଦେଖୁଥିବେ ଯେ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଲା ଯେ ଘଣ୍ଟା ଯେଉଁ ଗୋଟାଏ ପର୍ଯ୍ୟନ୍ତ ଥିଲା ତାକୁ 2ଟା ପର୍ଯ୍ୟନ୍ତ କରାଗଲା ଏବଂ ସବୁ ଦୋକାନକୁ ଖୋଲି ଦିଆଗଲା, କେବଳ ମଲ୍ ସ୍ପାକୁ ବନ୍ଦ କରାଗଲା। ତା ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଗୋଟେ ରାଜ୍ୟ ସରକାରଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା କିଛି ନହେଲେ 2-2.5 ମାସ ହେଲାଣି, ଆମେ ଯେତେବେଳେ 11ଟା ପର୍ଯ୍ୟନ୍ତ ଖୋଲା ଯାଉଥିଲା ସେତେବେଳେ ମାନେ ବିଜନେସ୍ ଜିରୋ କହିଲା ଭଳିଆ ହେଉଥିଲା, କିନ୍ତୁ ଆସ୍ତେ ଆସ୍ତେ ଗୋଟେ ପର୍ଯ୍ୟନ୍ତ, ଏବେ 2ଟା ପର୍ଯ୍ୟନ୍ତ ଖୋଲା ହେଲେ ହୋପ୍ ରହୁଛି ଯେ କଷ୍ଟମର ମାନେ ଆସିପାରିବେ। ଆମର ଯେଉଁ ଅସୁବିଧାଟା ରହୁଥିଲା ସେଇଟା ପାଇଁ ଆମକୁ ଦୂର ହେଇପାରିବ, ବିଜନେସଟା କିଛି ପ୍ରକାର ଗୋଟେ ହେଇପାରିବ ବୋଲି ଆମେ ଭାବୁଛୁ। ଏବଂ ଏଇଥିପାଇଁ ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ। ଏବେ ବିଜନେସ୍ ମାନଙ୍କର ଯେଉଁମାନେ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ର ବିଜନେସମ୍ୟାନ୍ ମାନେ, ସେମାନଙ୍କ କଥାକୁ ସରକାର ହୃଦୟଙ୍ଗମ କରିଛନ୍ତି। ଏବଂ ଉଠା ଦୋକାନୀମାନଙ୍କର ବି ଆଜି ଦେଖନ୍ତୁ କି ଆଜି ଛୋଟ ଛୋଟ ସେଲୁନ୍ ଦେଖନ୍ତୁ, ସେମାନଙ୍କୁ ଖୋଲିବା ପାଇଁ ଯେଉଁ ଅନୁମତି ଦେଇଛନ୍ତି, ସେଥିପାଇଁ ବି ଏଇଟା ଗୋଟେ ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶୁଣୁଥିଲେ ଆପଣ ଅବିନାଶ ଯେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଲୋକମାନେ ବାଲେଶ୍ୱରବାସୀ ତାଙ୍କୁ ସ୍ୱାଗତ କରୁଛନ୍ତି ସରକାରଙ୍କ ନିଷ୍ପତ୍ତିକୁ। କିନ୍ତୁ ଦେଖନ୍ତୁ ଏବେ ଯେମିତି ବି କଟକଣା ରହିଛି, ସେ କଟକଣାକୁ ଯଦି ଲୋକମାନେ ସଠିକ୍ ଭାବେ, କେବଳ ଲୋକମାନେ ମାନିଲେ ହେବନି, ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟକୁ ଟିକିଏ ପଛକୁ ଦେଇକି ଏ ସଚେତନତାକୁ ଟିକେ ଆଗକୁ ଦେଲେ ହେବ। ଯାହା ସରକାର କହିଛନ୍ତି ଯେ ମୁଖ୍ୟ ଶାସନ ସଚିବ ଯାହା କହୁଥିଲେ ଯେ ସେ ନିଶ୍ଚିତ କରିବେ ଯେ ତାଙ୍କ ଦୋକାନ ସାମ୍ନାରେ ଗହଳି ରହିବ ନାହିଁ, ତାଙ୍କ ଦୋକାନକୁ ଯିଏ ଆସିବ ସେ ମାସ୍କ ବ୍ୟବହାର କରିବ, ତାଙ୍କ ଦୋକାନକୁ ଯିଏ ଆସିଥିବ ସେ ସାନିଟାଇଜ ବ୍ୟବହାର କରୁଥିବ। ଏମିତି ଯଦି ସେ ଦୋକାନୀମାନେ ନିଶ୍ଚିତ କରିବେ, ସେମାନେ
ତାହେଲେ ସଂକ୍ରମଣ ହାରକୁ ଆମେ ନିଶ୍ଚିତ ଭାବରେ ରୋକିପାରିବା। ଆସିବି ପୁଣି ଥରେ ରାଜକିଶୋର ଆପଣଙ୍କ ପାଖକୁ। ଢେଙ୍କାନାଳରେ ସତ୍ୟ ସ୍ୱରୂପ ଆମ ଢେଙ୍କାନାଳରୁ ଆମ ପ୍ରତିନିଧି ଅଛନ୍ତି, ସିଧାସଳଖ ଢେଙ୍କାନାଳ ଯିବା। ସତ୍ୟ, ଢେଙ୍କାନାଳରେ ଏଥର ପ୍ରଥମ କରି ଯେମିତି ରାଜକିଶୋର କହୁଥିଲେ, ଯେଉଁ ତିନୋଟି ଜିଲ୍ଲା ଅନୁଗୁଳ ହେଲା, ଢେଙ୍କାନାଳ ହେଲା, କେଉଁଝର ହେଲା, ଏଠାକାର ଲୋକମାନେ ନିୟମ ମାନିଲେ, ଅନୁପାଳନ କଲେ, ସଂକ୍ରମଣ ହାର 5% ତଳକୁ ଆସିଲା, ଏମାନେ କ୍ୟାଟେଗୋରୀ ଏ କୁ ଗଲେ। ଏବେ ଯେତେବେଳେ ଖୋଲିଯିବ ଦୋକାନ ବଜାର ସବୁକିଛି, ଆପଣଙ୍କୁ ଲାଗୁନି କି ଯେ ସେଇ ସଚେତନତା ଆବଶ୍ୟକତା ରହିଛି ନା ଲୋକଙ୍କ ଭିତରେ ପୁଣି ଗୋଟେ ଧାଁ ଦୌଡ଼ ଆରମ୍ଭ ହୋଇଯିବ?
ଦେଖନ୍ତୁ, ଢେଙ୍କାନାଳ କଥା ଯଦି ଆମେ ସିଧାସଳଖ କହିପାରିବା, ଢେଙ୍କାନାଳର ସଂକ୍ରମଣ ହାର ମଝିରେ କିଛିଟା ବଢିଥିଲା, କିନ୍ତୁ ବର୍ତ୍ତମାନ ଢେଙ୍କାନାଳ ସଂକ୍ରମଣ ହାର ବହୁତ କମିଛି। ଏବଂ ବିଶେଷ କରିକି ଲୋକମାନେ ଯୋଉ ଲକଡାଉନ ନିୟମକୁ ମାନିଥିଲେ, କରୋନା ନିୟମକୁ ଯୋଉ ସମ୍ମାନ ଜଣେଇଥିଲେ, ଆଜି ତାର ପରିଣାମ ହେଇଛି ଢେଙ୍କାନାଳ ଏକ ପ୍ରକାର କରୋନା ମୁକ୍ତ ହେବାକୁ ଯାଉଛି। ଏବଂ ବିଶେଷ କରିକି ଆମେ ବର୍ତ୍ତମାନ ଅଛୁ କାମାକ୍ଷାନଗର ବିରାଶାଳ ଗାଁରେ, ଗୋଟେ ସିଧାସଳଖ କହିପାରିବା ଆଦିବାସୀ ଏରିଆ ଗାଁ। ଏ ଆଦିବାସୀ ଏରିଆ ଗାଁ ବର୍ତ୍ତମାନ ସୁଦ୍ଧା ବି ପ୍ରାୟ ଦୋକାନ ବଜାର ଗୁଡ଼ିକ, ବଡ ବଡ ଦୋକାନ ବଜାର ଗୁଡ଼ିକ ପ୍ରାୟ ଏକ ପ୍ରକାର ବନ୍ଦ ରହିଛି। ଏବଂ ସେଥିରୁ ଜଣାପଡୁଛି ସ୍ପଷ୍ଟ ଭାବରେ ସେମାନେ କରୋନା ନିୟମକୁ ମାନୁଛନ୍ତି। ଯେତେବେଳେ ଆଜି ଘୋଷଣା ହେଲା ଯେ ସନ୍ଧ୍ୟା 6 ଯାକେ ଦୋକାନ ଖୋଲିବ, ନିଶ୍ଚିତ ଭାବରେ ସରକାରଙ୍କ ନିୟମକୁ ସେମାନେ ସ୍ୱାଗତ ସମସ୍ତେ ଜଣାଉଛନ୍ତି। ଏବଂ ବିଶେଷ କରିକି କରୋନା ଯେହେତୁ ଜିଲ୍ଲାରୁ ଏକ ପ୍ରକାର ଦୂର ହେଇଛି, ସେଥିପାଇଁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସରକାରଙ୍କ ଯୋଉ ପ୍ରଚେଷ୍ଟା ରହିଛି ତାକୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛନ୍ତି।
ଆଉ ଗୋଟିଏ କଥା ହେଲା, ଢେଙ୍କାନାଳରେ ଯଦି ସହର ସ୍ଥିତି ଦେଖିବା, ଆପଣ ବିରାଶାଳରୁ ଦୃଶ୍ୟ ଦେଖାଉଥିଲେ, ଢେଙ୍କାନାଳ ସହରରେ କିଭଳି ରହିଛି ଲୋକଙ୍କର ଅମାନିଆଙ୍କର ଚାଲିଚଳନ ବା ସେଠି ଫାଇନ୍ କଟକଣା କେତେ ରହୁଛି, ଏପଟେ ଟେଷ୍ଟିଂ ଆଉ ଟୀକାକରଣ ସେସବୁ କେମିତି ରହିଛି?
ଦେଖନ୍ତୁ, ଟିକାଦାନ କଥା ଯଦି କହିବା, ଢେଙ୍କାନାଳରେ ଟୀକା ଏକ ପ୍ରକାର ଚାଲିଛି। ପ୍ରାୟ 60% ଲୋକ ଟୀକା ନେଇସାରିଲେଣି। ଆଉ ବାକି ଯୋଉ ଅମାନିଆ କିଛି ଅଛନ୍ତି, ଅମାନିଆଙ୍କଠୁ ପୋଲିସ ଫାଇନ ଆଦାୟ କରୁଥିଲା, ଅମାନିଆଙ୍କୁ ସାବାଡ଼ କରାଯାଇଥିଲା। ପରେ ପରେ ଅମାନିଆ ମାନେ ଚେତିଥିଲେ ଯେତେବେଳେ ଢେଙ୍କାନାଳରେ ସଂକ୍ରମଣ ସଂଖ୍ୟା 7 ଛୁଇଁଥିଲା। ତାପରେ ପରେ କଡ଼ା ଚେକିଂ ହେଇଥିଲା, ଯାଞ୍ଚ କରାଯାଇଥିଲା ଏବଂ ତାପରେ କରୋନା ସଂକ୍ରମଣ ଧୀରେ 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 କମିଛି। ବିଶେଷ କରିକି ଢେଙ୍କାନାଳ କଥା ଯଦି କହିବା, ଯାଜପୁର, ଅନୁଗୁଳ, କଟକ ଏସବୁ ଡିଷ୍ଟ୍ରିକ୍ଟର ଚାରିପଟେ ଯୋଉ ରହିଛି, ତାଙ୍କ ଥ୍ରୁ କରୋନା ଆସିକି ଢେଙ୍କାନାଳ କରୋନା ହେଇଥିଲା। ଏବେ କିନ୍ତୁ ଢେଙ୍କାନାଳ ସଂକ୍ରମଣ ସଂଖ୍ୟା କମିଛି, ଢେଙ୍କାନାଳ ସମ୍ପୂର୍ଣ୍ଣ ସ୍ଥିତିରେ ଭଲ ରହିଛି ଏବଂ ବିଶେଷ କରିକି ଜିଲ୍ଲା ପ୍ରଶାସନ ଏବଂ ଲୋକମାନଙ୍କ ସହାୟତାରେ କରୋନା ମୁକ୍ତ ହେବାକୁ ଢେଙ୍କାନାଳ ଯାଉଛି। ଏବଂ ଏଥିପାଇଁ ସମ୍ପୂର୍ଣ୍ଣ କ୍ଷେତ୍ରରେ ଆମେ ନିଶ୍ଚିତ ଭାବେ ନନ୍ଦିଘୋଷ ଟିଭି ତରଫରୁ ଢେଙ୍କାନାଳବାସୀଙ୍କୁ ଧନ୍ୟବାଦ ଅର୍ପଣ କରିବା, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିବା, ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବା ଯେ ସେମାନେ କରୋନା କଟକଣାର ପ୍ରତ୍ୟେକ ଗାଇଡଲାଇନକୁ ସେମାନେ ମାନିଛନ୍ତି, ସରକାରଙ୍କ ନିୟମକୁ ମାନିଛନ୍ତି। ଏବଂ ଆଜି ଯେତେବେଳେ ଲକଡାଉନର ସୀମା କିଛି ଅଲଗା ରହିଛି, ଲକଡାଉନ ନିର୍ଦ୍ଧାରିତ ସମୟ ବଢିଛି, ତାକୁ ମଧ୍ୟ ଲୋକମାନେ ସମ୍ମାନିତ କରୁଛନ୍ତି।
ଠିକ୍ ଅଛି, ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ରାଜକିଶୋର ଅଛନ୍ତି ବାଲେଶ୍ୱରରୁ। ରାଜକିଶୋର, ମୟୂରଭଞ୍ଜ କଥା ଯଦି ଦେଖିବା, ମଝିରେ ମୟୂରଭଞ୍ଜର ସ୍ଥିତି ଏମିତି ରହିଥିଲା ଯେ ମୟୂରଭଞ୍ଜ ମଧ୍ୟ ପାଖାପାଖି 1000 ପାଖାପାଖି ରହୁଥିଲା ଏବଂ ବାତ୍ୟା ୟସ୍ ପରେ ପରେ ସଂକ୍ରମଣ ଯେଉଁ ବଢ଼ିବା କଥା ଉଲ୍ଲେଖ କରାଯାଉଥିଲା, ହୁଏତ ବାତ୍ୟା ୟସ୍ କାରଣରୁ ଏବେ ଏ ତିନୋଟି ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ଏବେ ଯଦି ଦେଖିବା ଠିକ୍ 3 ସପ୍ତାହ 4 ସପ୍ତାହ ପରେ କିଛିଟା ସଂକ୍ରମଣ ବଢ଼ୁଛି। କୁହାଯାଇପାରିବ କି ଯେ ଆଗାମୀ ଦିନରେ ଏ ସଂକ୍ରମଣ ସଂଖ୍ୟା ନିଶ୍ଚିତ ଭାବରେ କମିବ ଯଦି ଆମେ ଟେଷ୍ଟିଂକୁ ଆହୁରି ସେଠି ବଢ଼େଇ ପାରିବା?
ନିଶ୍ଚିତ ଭାବେ ଅବିନାଶ, ଯଦି ଟେଷ୍ଟିଂ ଆଉ ଟୀକାକରଣ ଏ ଦୁଇଟାକୁ ଯଦି ବଢ଼ାଯିବ, ତାହେଲେ ନିଶ୍ଚିତ ଭାବେ କମିପାରିବ, ସଂକ୍ରମଣ ସଂଖ୍ୟା କମିବ। ଦେଖନ୍ତୁ, ଟେଷ୍ଟିଂକୁ କାହିଁକି କୁହାଯାଉଛି ନା, ଯଦି ଆମେ ରୋଗୀକୁ ଚିହ୍ନଟ କରିପାରିବା, ତାହେଲେ ଯଦି ଚିହ୍ନଟ କରିପାରିଲେ, ଯଥାଶୀଘ୍ର ଚିହ୍ନଟ କରିପାରିଲେ, ତାହେଲେ ସେମାନେ ତାଙ୍କୁ ଆଇସୋଲେସନ୍ ଆମେ ରଖିଦେଲେ। ଯଦି ଆଇସୋଲେସନ୍ ରଖିଦେଲେ, ତାଙ୍କ ପାଖରୁ ଆଉ ସଂକ୍ରମଣର ଭୟ ରହିଲା ନାହିଁ, ତେଣୁ ଆଉ ସଂକ୍ରମଣ ରହିଲା ନାହିଁ। ଯଦି ସେଠି ଆମେ ଠିକ୍ ଭାବେ ରୋଗୀକୁ ଉଚିତ ସମୟରେ ସେ ଯଦି ଡାକ୍ତରଖାନାକୁ ନ ଆସିବେ, ତାହେଲେ ତାଙ୍କୁ ଯଦି ପରୀକ୍ଷା କରାଯାଇକି ଚିହ୍ନଟ କରାଯାଇ ନପାରିବ, ତାହେଲେ ସେ ତାଙ୍କ ପରିବାର ସହିତ ମିଶିଲେ ଏବଂ ପଜିଟିଭ୍ ଥିଲାବେଳେ ପରିବାର ସଂକ୍ରମିତ ହେଲା ଏବଂ ପରିବାର ଲୋକମାନେ ଗାଁ ପଡ଼ିଶାଙ୍କ ସହିତ ମିଶିଲେ, ସେମାନେ ସଂକ୍ରମିତ ହେଲେ, ସେଠୁ ପୁଣି ବଜାରକୁ ଗଲା ସଂକ୍ରମଣ। ତେଣୁ ଇଏ ନିଶ୍ଚିତ ଭାବେ ବଢ଼ିଥାନ୍ତା। ଯେତେ ଶୀଘ୍ର ଲୋକମାନେ, ଯେତେ ଶୀଘ୍ର ଯଦି କିଛି ସିମ୍ପଟମ୍ ଦେଖାଯାଉଛି, କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଶୀଘ୍ର ଡାକ୍ତରଖାନାରେ ଟେଷ୍ଟିଂ କରିବା କଥା ଏବଂ ଟେଷ୍ଟିଂ କରି ଯଦି ପଜିଟିଭ୍ ଆସୁଛି, ତାହେଲେ ସେମାନେ ଆଇସୋଲେସନରେ ରହିଲେ ଭଲ ହେବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଟୀକାକରଣ କଥା। ନିଶ୍ଚୟ ଯେତେବେଳେ ଟୀକାକରଣ ହେଇଯିବ, ଟୀକାକରଣ ହେଇଗଲେ ଲୋକର ପ୍ରଥମେ ଯେ ମନୋବଳ ତାର ଦୃଢ଼ ହେବ, ସେ ତାର ଆତ୍ମବିଶ୍ୱାସ ବଢ଼ିବ, ତେଣୁ ତାର ଇମ୍ୟୁନିଟି ପାୱାର ବଢ଼ିବ। ତେଣୁ ୟା ଦ୍ୱାରା ହେଲେ କ'ଣ ହେବ ନା, ସଂକ୍ରମଣ ଟିକେ ରୋକାଯାଇପାରିବ। ଏବଂ ତା ସହିତ ଯେତେବେଳେ ଟୀକା ନିଆଯିବ, ଟୀକା ନିଆଗଲେ ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ପ୍ରତିରୋଧକ ଶକ୍ତି ବଢ଼ିଲେ ତାହେଲେ ତାକୁ ଯଦି ସଂକ୍ରମଣ ହେବାର ଥିବ, ତାହେଲେ ତାକୁ ସେ ପ୍ରତିରୋଧ କରିପାରିବେ। ତ ଟୀକା ଯଦି ଯେତେବେଳେ ସଠିକ୍ ଭାବେ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ମିଳିପାରୁନାହିଁ, ତେଣୁ 2 ଦିନ ହେଇଗଲା ବର୍ତ୍ତମାନ ଟୀକାକରଣ ବନ୍ଦ ଅଛି। ଲୋକମାନେ ହାହାକାର, ଲୋକମାନେ ଚାହୁଁଛନ୍ତି ଟୀକା ନେବା ପାଇଁ, କିନ୍ତୁ ତାଙ୍କୁ ମିଳିପାରୁନାହିଁ। ଇଏ ଗୋଟେ ମଧ୍ୟ ସମସ୍ୟା ଆସୁଛି। ଆପଣ ମୟୂରଭଞ୍ଜ କଥା ଯାହା କହୁଥିଲେ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏ ତିନୋଟି ଜିଲ୍ଲାରେ ଯେଉଁ ବାତ୍ୟା ଆୟାସ କଥା କହୁଥିଲେ, ୟା ଯେତେବେଳେ ସମସ୍ୟା ଆସିଲା, ଯେତେବେଳେ ଲୋକମାନେ ସେତେବେଳେ ପ୍ରଶାସନ ବି ଟିକେ ଢିଲା ଦେଇଦେଲା। ପ୍ରଶାସନ ୟାସ ବାତ୍ୟା ପରିଚାଳନା ପାଇଁ ତାକୁ ଅଧିକ ଗୁରୁତ୍ୱ ଦେଲା ଏବଂ ଯେତେବେଳେ କରୋନା ସଂକ୍ରମଣକୁ ଟିକେ ଢିଲା ଦେଇଦେଇଥିଲା, ତାକୁ ରୋକିବା ପାଇଁ ଯେଉଁ ଯାଞ୍ଚ ପ୍ରକ୍ରିୟାକୁ ଟିକେ ଢିଲା ଦେଇଦେଇଥିଲା, ତାର ପ୍ରଭାବରେ ହୁଏତ ଏଇ ଯେଉଁ ସଂଖ୍ୟା ବଢ଼ୁଛି, ଆପଣ ଯାହା ଅନୁମାନ କରୁଛନ୍ତି ହୁଏତ ତାହା ହେଇପାରେ ଯେ ସେଇଥିପାଇଁ ସଂଖ୍ୟା ମଧ୍ୟ ବଢ଼ିଥାଇପାରେ। କିନ୍ତୁ ତାପରେ ଯେତେବେଳେ ଚେକିଂ ଯେତେବେଳେ ଜୋର କରାଗଲା, ଯେତେବେଳେ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଯେଉଁ କରାଗଲା, ଯେଉଁ ଏନଫୋର୍ସ କରାଗଲା, ତାପରେ ଯାଇକି ଟିକେ ସଂଖ୍ୟା ଟିକେ କମିବା ଭଳି ଲାଗୁଛି। ନିଶ୍ଚିତ ଆପଣ ଯାହା ଅନୁମାନ କରୁଛନ୍ତି, ଆଗାମୀ ଦିନରେ ହୁଏତ ନିଶ୍ଚିତ ଭାବେ ଏ ଯେଉଁ ଟୀକାକରଣ ଆଉ ଯାଞ୍ଚ ଆଉ ଚିହ୍ନଟ, ରୋଗୀ ଚିହ୍ନଟ, ଏ ତିନୋଟି ପ୍ରକ୍ରିୟାକୁ ଯଦି ଠିକ୍
ସଂଖ୍ୟା କମିବାର ଟିକାକରଣ ଏବଂ ଯାଞ୍ଚ ହେଲା ପରେ ନିଶ୍ଚିତ ଭାବରେ କମିପାରିବ। ସତ୍ୟ ଆସିବି ଆପଣଙ୍କ ପାଖକୁ। ଆଉ ଗୋଟିଏ କଥା ହେଲା, ଯେହେତୁ ସଟ୍ଡାଉନ୍ ଏବେ ଢେଙ୍କାନାଳ ଜିଲ୍ଲା ଲାଗୁ ହେବ ନାହିଁ ପୂର୍ବରୁ ଯେମିତି ଲାଗୁ ହୋଇଥିଲା, ଏବଂ ଅନ୍ତଃ ଜିଲ୍ଲା ବସ୍ ଚଳାଚଳକୁ ବି ସରକାର ଅନୁମତି ଦେଇଛନ୍ତି, ବସ୍ ଚଳାଚଳର ସ୍ଥିତିକୁ ଆପଣ ଏବେ କେମିତି ଦେଖୁଛନ୍ତି? ଲୋକ ଆସିବେ କି ବା ବସ୍ ଚଳାଚଳ ପାଇଁ ବସ୍ ମାଲିକ ସଂଘ ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି କି? ଦ୍ୱିତୀୟ କଥା, ସଟ୍ଡାଉନ୍ ଯେହେତୁ ରହିବ ନାହିଁ, ତେଣୁ ଗହଳି ଚହଳି ପୁଣି ୱିକେଣ୍ଡରେ ହେବାର ସମ୍ଭାବନା ବି ରହିଛି।
ଦେଖନ୍ତୁ, ସିଧାସଳଖ ଆମେ କହିପାରିବା ଯେ ଏ ଯୋଉ ସରକାର ଯୋଉ ନିୟମ ପ୍ରସ୍ତୁତ କରୁଛନ୍ତି ବା ସରକାରଙ୍କର ଆଜି ଏଥିରେ ଲକଡାଉନ ସମୟ ବୃଦ୍ଧି ପାଇଛି ଏବଂ ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଯୋଉ ଗରିବ ଲୋକମାନେ କିଛି ସମୟ ଧରି ସେମାନଙ୍କର ବେପାର ବାଣିଜ୍ୟ କରୁ ଏବଂ ଜୀବନ ସହିତ ଯୋଉ ଜୀବିକାର କଥା ଥିଲା, ସିଧାସଳଖ ଆମେ କହିପାରିବା ସେ ଜୀବନ ଜୀବିକା ଦିଟା ଯାକ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଏବଂ ତାକୁ ପୂରଣ ମଧ୍ୟ କରିଛନ୍ତି। ଏବଂ ଖାଲି ଢେଙ୍କାନାଳ କଥା କହିବା, ଆପଣମାନେ ଦେଖୁଥିବେ ସାରା ଓଡ଼ିଶା ବର୍ଷରେ ମଧ୍ୟ କରୋନା କିପରି ଭାବେ ଦ୍ରୁତ ବେଗରେ କମିବାକୁ ହ୍ରାସ ପାଇଛି। ଏବଂ ଆଉ ଗୋଟେ କଥା କହିବା ରଖିବା, ଯେତେବେଳେ କୋଭିଡ ଟୀକା ସମସ୍ତେ ନେଇଗଲେ, ସମସ୍ତେ କୋଭିଡ ଟୀକା ନେଲା ପରେ ଏକ ପ୍ରକାର ଢେଙ୍କାନାଳରେ କରୋନା ସଂକ୍ରମିତ ସିଧାସଳଖ କମିଛି ଏବଂ ଦ୍ୱିତୀୟ ଡୋଜ୍ ଯୋଉମାନେ ଅଛନ୍ତି, ଦ୍ୱିତୀୟ ଡୋଜ୍ ନେଲା ପରେ ସମ୍ପୂର୍ଣ୍ଣ କରୋନା ମୁକ୍ତ ହେବ ଢେଙ୍କାନାଳ ଜିଲ୍ଲା। ଏବଂ ଏହାକୁ ନେଇକି ସମସ୍ତେ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସାଧୁବାଦ ଦେଇଛନ୍ତି। ଏବଂ କିପରି ଭାବେ ଏଡେ ବଡ ଘଡ଼ିସନ୍ଧି ମୁହୂର୍ତ୍ତରେ, ବିଶେଷ କରିକି ଯଦି ଆମେ ଢେଙ୍କାନାଳ ଜିଲ୍ଲା କଥା କହିବା, ଢେଙ୍କାନାଳ ଜିଲ୍ଲା ଖୁବ କମ ଦିନ ମଧ୍ୟରେ କରୋନା ମୁକ୍ତ ହେଉଛି। ଏବଂ ଆଜିର ଯୋଉ ରାଜ୍ୟ ସରକାର ଯୋଉ ଘୋଷଣା କଲେ ଯେ ସକାଳ 6ରୁ ସନ୍ଧ୍ୟା 6 ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ନିଶ୍ଚିତ ଭାବରେ ସନ୍ଧ୍ୟା 6 ଯାଏ ଖୋଲିବ।
ବସ୍ ଚଳାଚଳ ପ୍ରସଙ୍ଗରେ କ'ଣ ମତାମତ? ବସ୍ ଚଳାଚଳ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ସାଧାରଣ ଲୋକଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲୁ ଏବଂ ସେମାନେ ମଧ୍ୟ କଥାକୁ ନେଇକି ଖୁସି ବ୍ୟକ୍ତ କରିଛନ୍ତି। ଏବଂ ବିଶେଷ କରିକି ଯଦି ଆମେ ଦେଖିବା, ବିରସାଳ ପାଖରେ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କଣ କହିବେ, ଆଜି ସରକାରଙ୍କ ଯୋଉ ନିଷ୍ପତ୍ତି ହେଇଛି, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ସକାଳ 6ରୁ ସନ୍ଧ୍ୟା 6 ଯାକେ?
ନିଶ୍ଚିନ୍ତ ଏ ନିଷ୍ପତ୍ତିଟା ଟିକେ କଷ୍ଟକର ହୋଇପାରେ, କିନ୍ତୁ ଆମକୁ ମାନିବାକୁ ପଡିବ। ଯେତେ ଯାହେଲେ ସରକାରଙ୍କ ନିଷ୍ପତ୍ତି, ଆମେ ନିଜେ ବଞ୍ଚିଲେ ହିଁ ସବୁ ଆମର ସମସ୍ତଙ୍କୁ ଆମେ ସୁରକ୍ଷା ଦେଇପାରିବା। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଯେତେ ସରକାର ଯାହା ତ ନିୟମ କରିବେ, ଯାହା ତ ସେମାନେ ନିଷ୍ପତ୍ତି ନେବେ, ଆମେ ତାକୁ ମାନିବାକୁ ବାଧ୍ୟ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ସତ୍ୟ, ଯାହା ଆମେ ଶୁଣୁଥିଲୁ।
ଯାହା ଶୁଣୁଥିଲେ ଯେ ଆପଣ ଦେଖିଲେ ତ କିପରି ଭାବେ ଲୋକଙ୍କ ପ୍ରତିକ୍ରିୟା ଥିଲା ଏବଂ ପ୍ରତିକ୍ରିୟା ସିଧାସଳଖ ଦଉଥିଲେ।
ଅନେକ ଅନେକ ଧନ୍ୟବାଦ ରାଜକିଶୋର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଉଭୟଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଆପଣମାନେ ସାମିଲ ହୋଇଥିଲେ। କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି, ଯେଉଁ ଦୁଇଟି କ୍ୟାଟେଗୋରୀ ରାଜ୍ୟ ସରକାର ବର୍ତ୍ତମାନ ତାକୁ ଉଲ୍ଲେଖ କରିଛନ୍ତି, କିଭଳି ଭାବରେ ଆଗାମୀ ଦିନରେ ଅନଲକ୍ ପ୍ରକ୍ରିୟାକୁ ଆମେ ଯାଉଛନ୍ତି ଆସନ୍ତାକାଲିଠାରୁ, ସେଥିରେ କଟକଣା ଯୁକ୍ତ ଲକଡାଉନ୍ ଜାରି ରହିବ। ତେଣୁ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବା, ତା ସହିତ ଟୀକା ଯଦି ନ ନେଇଛନ୍ତି ଟୀକା ନେଇଯିବା ଏବଂ ଆଗାମୀ ଆଉ ମାସେ 2 ମାସ ପର୍ଯ୍ୟନ୍ତ ସଚେତନତା ଯଥେଷ୍ଟ ଆବଶ୍ୟକ ରହୁଛି। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।